ବାଇପୋଲାର ଡିସଅର୍ଡର ଯେଉଁ ଆମେ କହୁ, ଆମର ଯେମିତି ମୁଡ୍ ଅଛି, ଯେମିତି ମନ ଅଛି, ମନଟା ଆମର କେତେବେଳେ କ'ଣ ଗୋଟେ ଖୁସି ଖବର ଶୁଣିଲେ ଖୁସି ହେଇଯାଏ, ଦୁଃଖ ଖବର ଶୁଣିଲେ ଦୁଃଖୀ ହେଇଯାଏ। କିନ୍ତୁ ଜେନେରାଲି ଆମ ମନଟା ଷ୍ଟେବଲ୍ ଥାଏ। ଛୋଟ ମୋଟ ଅସୁବିଧା ସୁବିଧା ହେଲେ ଆମେ ତାକୁ ମ୍ୟାନେଜ୍ କରିଦେଉ। ହେଲା କେବେ ଗୋଟେ କାହା ଡେଥ୍ ହେଇଗଲା କି ବହୁତ ବଡ଼ ଗୋଟେ ଲଟେରୀ 10 କୋଟି ଟଙ୍କାର ବାହାରି ପଡ଼ିଲା, ବହୁତ ଖୁସି ହେଇଗଲା, ସେଇଟା ଅଲଗା କଥା। କିନ୍ତୁ ଜେନେରାଲି ବାଇପୋଲାର ଡିସଅର୍ଡର କ'ଣ ହୁଏ? ମନର ଅସୁବିଧା ହୁଏ। ଯଦି ଆମେ କହିବା କେତେବେଳେ କେତେବେଳେ କ'ଣ ହୁଏ, ମନ ବହୁତ ଏଲିଭେଟେଡ଼ ହେଇଯାଏ, ବହୁତ ହାଇ ହେଇଯାଏ। 15 ଦିନ, ମାସେ, 2 ମାସ, 3 ମାସ, ଯଦି ଟ୍ରିଟମେଣ୍ଟ ନ କଲେ 5 ମାସ, 6 ମାସ ବି ଯାଇପାରିବ। ଯେତେବେଳେ ଲୋକଟା ବହୁତ ପ୍ରଫୁଲ୍ଲିତ ହେଇଯିବ, ବହୁତ ଖୁସି ରହିବ, ବଡ଼ ବଡ଼ କଥା କହିବ, ହାଇପର ଆକ୍ଟିଭ୍ ରହିଯିବ, ଏଇଠି ପଳେଇବ, ସେଇଠି ପଳେଇବ, ଏଇ ଜିନିଷ କରିଦେବି, ସେଇ ଜିନିଷ କରିଦେବି। ବଡ଼ ବଡ଼ କଥା କ'ଣ କହିବ? ମୁଁ ମୁଖ୍ୟମନ୍ତ୍ରୀ, ମୁଁ ନବୀନ ବାବୁଙ୍କ ସାଙ୍ଗ, ମୁଁ ପ୍ରାଇମ୍ ମିନିଷ୍ଟର ହେବି। ଏବେ ଆମେ ଆଜିକାଲି ଯାହା ଦେଖୁଛୁ, ମୁଁ ଛୁଆମାନେ ଯେଉଁମାନେ ଆସୁଛନ୍ତି 17, 18, 19 ବର୍ଷରେ, ଯେତେବେଳେ ମୁଡ୍ ଡିସଅର୍ଡ଼ର ନେଇକି ଆମେ IPL ଖେଳିବୁ, ଆମେ ସନରାଇଜର ଟିମ୍ରେ ଖେଳିବୁ, 20 to 25% ଆଜିକାଲି ମୁଁ ଏହା ଶୁଣୁଛି। ଆଉ ଯଦି ଗୋଟେ ୟଙ୍ଗ ଝିଅ କହିଥିବ, ସେ ନିଜକୁ ହିରୋଇନ୍ କହୁଛନ୍ତି, ବଡ଼ ବଡ଼ ହିରୋଇନ୍ ସାଙ୍ଗେ ମୁଁ ହେଇପାରିବି, ମୁଁ ଆକ୍ଟ୍ରେସ୍ ହେଇପାରିବି, କି ମୁଁ ବଡ଼ ଡ୍ୟାନ୍ସର ହେଇପାରିବି, ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ମୁଁ କମ୍ପିଟିସନ୍ ଜିତିଯିବି, କି ମୁଁ ବଡ଼ ସିଙ୍ଗର ହେବି, ଏ ବଡ଼ ବଡ଼ କଥା କୁହନ୍ତି। ହାଇ ଏନର୍ଜି ଲେଭେଲ୍ ଥାଏ, ଭୋକ ବଢ଼ିଯାଏ, ମୁଁ ଭଲ ଖାଇବି, ଭଲ ଭଲ ଲୁଗା ପିନ୍ଧିବାକୁ କରନ୍ତି। ତ ସଡନ୍ଲି ବ୍ରେନ୍ଟା ବହୁତ ଏଲିଭେଟେଡ଼ ହେଇଯାଏ। ଶୋଇବେ କମ୍ କିନ୍ତୁ ପୁରା ଏନର୍ଜେଟିକ୍। ଆମେ କ'ଣ ଜେନେରାଲି 7-8 ଘଣ୍ଟା ଶୋଇବା ଦରକାର, ବାହାଘର ହେଲା 2 ଘଣ୍ଟା 3 ଘଣ୍ଟା ଶୋଇଲେ କେବେ କେବେ। ଏମାନେ 2 ଘଣ୍ଟା 3 ଘଣ୍ଟା ଶୋଇନଥିବେ, କିନ୍ତୁ ତାଙ୍କୁ ଲାଗିଥିବ ପୁରା ଫ୍ରେଶ୍ ଏନର୍ଜେଟିକ୍ ଲାଗୁଥିବ। କେବେ କେବେ ଏମିତି ହୁଏ, ବାଇପୋଲାର ଡିସଅର୍ଡରରେ ଡିପ୍ରେସନକୁ ପଳାନ୍ତି 6 ମାସ, 4 ମାସ, 2 ମାସ, 3 ମାସ। ଏଇଟାରେ କ'ଣ ହୁଏ? ମନ ଦୁଃଖ ରହିବ, ଚୁପଚାପ ରହିବେ, କାହା ସାଙ୍ଗେ ମିଳାମିଶା କରିବେ ନାହିଁ, ମନରେ ସବୁ ନେଗେଟିଭ୍ ଥଟ୍ ଆସିବ କି ମୁଁ ଜୀବନରେ କିଛି କରିପାରିଲିନି, ମୋ ଜୀବନଟା ବ୍ୟର୍ଥ ହେଲା, ମୁଁ କାହା ସାଙ୍ଗେ ମିଶି ପାରିଲିନି, ଗିଲ୍ଟ ରହିବ କି ମୋ ଯୋଗୁଁ ଏଇ ଭୁଲ ହେଇଗଲା। କେବେ କେବେ ସୁଇସାଇଡ଼ାଲ ୱିସେସ୍ ବି ଆସିବ। କେବେ କେବେ ଆମେ କ'ଣ ହଉ, ଗୋଟେ ପେସେଣ୍ଟ ଡିପ୍ରେସନରେ ଆସିଛି, ଆମେ ତାକୁ ଆଣ୍ଟି ଡିପ୍ରେସେଣ୍ଟ ଦେଇଦେଲୁ, ସେ ଟିକେ ତାର ରୂପଟା ଚେଞ୍ଜ ହେଇଯାଏ। କି କେବେ କେବେ ପ୍ରେଜେଣ୍ଟେସନ୍ ଟିକେ ଉଲ୍ଟା ଥାଏ। ଫିମେଲ୍ ମାନଙ୍କୁ ଆମେ ଦେଖୁ କି ଓଲ୍ଡ ଏଜ୍ରେ ମିକ୍ସଡ ବୋଲିକି ଆମେ କହୁ, ଯେଉଁଟାରେ ମଣିଷ ବହୁତ କାନ୍ଦୁଥିବ କିନ୍ତୁ ବଡ଼ ବଡ଼ କଥା କହୁଥିବ, ପେସେଣ୍ଟ ବହୁତ ହସୁଥିବ କିନ୍ତୁ ନେଗେଟିଭ୍ କଥା କହୁଥିବ। ଏଗୁଡ଼ା ସବୁ ଏପିସୋଡ଼ିକ୍ ଇଲନେସ୍। ଆକ୍ଚୁଆଲ୍ ଦେଖିବା ବାଇପୋଲାରିଟିର କେତେ ଟାଇପ୍ର ଅଛି। ବାଇପୋଲାର 1, 6, ବହୁତ କ୍ଲାସିଫିକେସନ୍ ଅଛି ପାଠ ପାଇଁ, କିନ୍ତୁ ବେସିକ୍ ଜିନିଷ ବୁଝିବାକୁ ହେଲା ଗୋଟେ ବାଇପୋଲାର ମେନିଆ, ଯେଉଁଟା ଲୋକ ବହୁତ କଥା କହିବ, ବଡ଼ ବଡ଼ କଥା କହିବ, ଏନର୍ଜେଟିକ୍ ହେଇଯିବ, ନିଦ କମ୍ ହେବ, ଏକ୍ସଟ୍ରା ଆକ୍ଟିଭିଟି କରୁଥିବ। ଗୋଟେ ହେଉଛି ବାଇପୋଲାର ଡିପ୍ରେସନ୍, ଯେଉଁଟାରେ ମଣିଷ ଦୁଃଖୀ ରହିବ, ଏନର୍ଜି କମ୍ ରହୁଥିବ, ନେଗେଟିଭ୍ କଥାବାର୍ତ୍ତା ହେଉଥିବ, ନେଗେଟିଭ୍ ଥଟ୍ ପ୍ରୋସେସ୍ ରହୁଥିବ। ଆଉ ଗୋଟେ ହେଉଛି ବାଇପୋଲାର ମିକ୍ସ, ଯେଉଁଟାରେ ମେନିଆ ଆଉ ଡିପ୍ରେସନ୍ ଦୁଇଟାର ମିକ୍ସଚର୍ ଥିବ। ଆମେ କ'ଣ ହୁଏ, ଜେନେରାଲି ଗୋଟେ ପେସେଣ୍ଟ ଯେତେବେଳେ ଆସିବ, ଆମେ ଦେଖୁ ତାର ମନଟା ଡାଉନ୍ ଅଛି, କମ୍ କଥା କହୁଛି, ଏନର୍ଜି ଲେଭେଲ୍ କମ୍ ଅଛି, ନିଦ କମ୍ ହେଉଛି, ଭୋକ କମ୍ ହେଉଛି, ନେଗେଟିଭ୍ ଥଟ୍ କି ମୁଁ କିଛି କରିପାରିଲିନି ଲାଇଫ୍ରେ, ମୋର କେହି ନାହାନ୍ତି, କି ଆଗକୁ କିଛି ହେବନି, ନେଗେଟିଭ୍ ଥଟ୍ ପ୍ରୋସେସ୍ ହେଉଛି, ଜଲ୍ଦି ଥକି ଯାଉଛି, ତ ଆମେ ଡିପ୍ରେସନ୍ ଭାବୁ। କିନ୍ତୁ ଡିପ୍ରେସନ୍ର କାରଣ ଦୁଇଟା ହେଇପାରେ। ଗୋଟେ ହେଉଛି ବାଇପୋଲାର ଡିପ୍ରେସନ୍, ଯେଉଁଟାରେ ମେନିଆ ବି ଥାଇପାରେ, ଯେଉଁଟା ମୁଁ ବୁଝେଇଲି କି ବେଶୀ କଥା କହିଛି। ଆଗରୁ କେବେ ଆମେ ହିଷ୍ଟ୍ରି ନେଉ, 3 ବର୍ଷ ଆଗରୁ କ'ଣ ବେଶୀ କଥା କହୁଥିଲା କି? ସୋ ଏଗୁଡ଼ା ସବୁ ଆମେ ହିଷ୍ଟ୍ରି ନେଉ, ବଡ଼ ବଡ଼ କଥା କହୁଥିଲା କି? ଯଦି ନାହିଁ ତ ଠିକ୍ ଅଛି, ଡିପ୍ରେସନ୍ ଅଛି। ଡିପ୍ରେସନ୍ ୟୁନିପୋଲାର ମାନେ ବାର ବାର ଖାଲି ଡିପ୍ରେସନ୍ ହେଉଛି, ବାଇପୋଲାର ମାନେ କେବେ ଏଲିଭେଟେଡ଼ ମୁଡ୍ ହେଇଯାଉଛି, କେବେ ମୁଡ୍ କମିଯାଉଛି। ଯଦି ବାଇପୋଲାର ଡିପ୍ରେସନ୍ ଥିବ, ସେଇଟା ଟିକେ ମଝିରେ ମଝିରେ ଆସିବ। ୟୁନିପୋଲାର ଡିପ୍ରେସନ୍ ଟିକେ ଲମ୍ବା ଥାଏ। ବାଇପୋଲାର ଡିପ୍ରେସନ୍ରେ ଟ୍ରିଟମେଣ୍ଟ ଆମର ହେଉଛି ଅଲଗା, ମୁଡ୍ ଷ୍ଟେବିଲାଇଜର କରୁ, କିନ୍ତୁ ୟୁନିପୋଲାର ଡିପ୍ରେସନ୍ର ଟ୍ରିଟମେଣ୍ଟ ହେଉଛି ଖାଲି ଆଣ୍ଟି ଡିପ୍ରେସନ୍। କେବେ କେବେ କ'ଣ ହୁଏ, ଯଦି ଆମେ ଜାଣିପାରିଲେନି ଏଇଟା ବାଇପୋଲାର ଡିପ୍ରେସନ୍ ଆଉ ତାକୁ ୟୁନିପୋଲାର ଡିପ୍ରେସନ୍ ବୋଲି, ଖାଲି ପ୍ଲେନ୍ ଡିପ୍ରେସନ୍ ବୋଲି ଟ୍ରିଟମେଣ୍ଟ କରିବା, ଚେଞ୍ଜ ହେଇଯିବ ପୁରା ରୂପ। ଜଣେ ଯଦି ନେଗେଟିଭ୍ ହେଇକି ଆସିଛି, ଚୁପଚାପ ହେଇକି ଆସିଛି, ସେ ସଡନ୍ଲି ବହୁତ ବେଶୀ କଥା କହିବ, ଏନର୍ଜେଟିକ୍ ହେଇଯିବ, ବଡ଼ ବଡ଼ କଥା କହିବ, ରାସ୍ତାରେ ବୁଲିଲା, କାହାକୁ ବାଡ଼େଇଲା, ପିଟିଲା, ହିରୋ ହେଇଗଲା। ସୋ ସେଥିଲାଗି କେବେ କେବେ ଛୋଟ ଜିନିଷରେ ଲୋକ ଆସିଛି, ଆମେ ତାକୁ ଗୋଟେ ବଡ଼ ରୋଗ ବି ଦେଇପାରିବା, କାହିଁକି ବାଇପୋଲାର ୟୁନିପୋଲାରଠୁ ଟିକେ ବଡ଼ ରୂପରେ ଆସେ। ସୋ ପ୍ରପର୍ ହିଷ୍ଟ୍ରି ନେବା, ପ୍ରେଜେଣ୍ଟେସନ୍ ନେବା, କେମିତି କେସ୍ ପ୍ରେଜେଣ୍ଟ ହେଉଛି, କେମିତି ସିମ୍ପଟମ୍ସ ଆସୁଛି, କେମିତି ଇଭଲ୍ଭ ହେଉଛି, ଫ୍ୟାମିଲି ହିଷ୍ଟ୍ରି କ'ଣ ଥିଲା, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ୟୁନିପୋଲାର ଆଉ ବାଇପୋଲାର ଡିପ୍ରେସନକୁ ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ ଆଜ୍ଞା। ଡିପ୍ରେସନ୍ ଆଉ ମେନିଆ ଯେଉଁଟା ଆମେ କହୁଛୁ, ବାଇପୋଲାରିଟି ଯେଉଁଟା ଆମେ ବାଇପୋଲାର ଆମେ ଯେଉଁ କହୁଛୁ, ତାର ନମ୍ବର 1 କଜ୍ ହେଉଛି ଆଜ୍ଞା, ଆମେ ଦେଖିବା ଯଦି ଜେନେଟିକ୍ସ। ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି ରୋଗର, ତାହେଲେ ଛୁଆକୁ ହେବା ଚାନ୍ସେସ୍ ବହୁତ ବେଶୀ। ଯଦି ଗୋଟେ ବାପା ମାଆଙ୍କ ଭିତରୁ ଜଣଙ୍କୁ ହେଇଛି, ତ ଛୁଆକୁ ହେବା 15 ଟୁ 18% କି 20% ହେଇଯାଉଛି। ଯଦି ଦୁଇଟା ଆଗ ବାପା ମାଆଙ୍କୁ ହେଇଛି, ତାହେଲେ ଛୁଆକୁ ହେବା ଚାନ୍ସେସ୍ 50% ପାଖାପାଖି ହେଇଯାଉଛି। ଆମେ ଟ୍ୱିନ୍ସ ମାନଙ୍କରେ ଦେଖୁ କି ଗୋଟେ ଟ୍ୱିନ୍କୁ ଜଣକୁ ହେଇଛି ତ ଅନ୍ୟକୁ ଚାନ୍ସେସ୍ ବି 40 ଟୁ 50% ହେଇଯାଇଛି। ସୋ କିଛି କିଛି ଜେନେଟିକ୍ ମ୍ୟୁଟେସନ୍ ଯୋଗୁଁ ବ୍ରେନ୍ରେ ଚେଞ୍ଜେସ୍ ହେଇଯାଏ। ବ୍ରେନ୍ରେ କ'ଣ କ'ଣ ଚେଞ୍ଜେସ୍ ହୁଏ? ଫାର୍ଷ୍ଟ ନମ୍ବର ହେଉଛି ନ୍ୟୁରୋ ଟ୍ରାନ୍ସମିଟର ଚେଞ୍ଜେସ୍ ହେଇଯାଏ। କେବେ କେବେ ବ୍ରେନ୍ର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍, ଯଦି ଆପଣ ଫଙ୍କସନାଲ୍ ଚେଞ୍ଜେସ୍ ବି ଦେଖୁ, କିଛି କିଛି ସର୍କିଟ୍ସରେ ବ୍ରେନ୍ର ଚେଞ୍ଜେସ୍ ହେଇଯାଏ, ତା ଯୋଗୁଁ ବାଇପୋଲାରିଟି ହେଇଯାଏ। ତାପରେ ଆହୁରି ବହୁତ କାରଣ ଅଛି। ଷ୍ଟ୍ରେସ୍ ବହୁତ ବଡ଼ କାରଣ ଆଜ୍ଞା।
ଆପଣ ସେଇ ଜିନ୍ରେ ଜନ୍ମ ହେଇଛନ୍ତି, ମୁଁ ବି ସେଇ ଜିନ୍ରେ ଜନ୍ମ ହେଇଥାଇପାରେ, ଦୁଇ ଜଣ ଗୋଟେ ଘରୁ। କିନ୍ତୁ ଯଦି ଜଣଙ୍କ ଉପରେ ଷ୍ଟ୍ରେସ୍ ବେଶୀ ପଡ଼ିଲା, ଜଣଙ୍କ ପାଠ ଟିକେ ଖରାପ ହେଇଗଲା, ଜଣେ ଫେଲ୍ ହେଇଗଲା ପରୀକ୍ଷାରେ, ଜଣଙ୍କର ବାହାଘରରେ ପ୍ରୋବ୍ଲେମ୍ ହେଇଗଲା, ଚାକିରିରେ ପ୍ରୋବ୍ଲେମ୍ ହେଲା, ତ ଏଇ ଷ୍ଟ୍ରେସ୍ ବହୁତ ବଡ଼ ରୋଲ୍ ନିଏ ବାଇପୋଲାରିଟି କରିବାକୁ। ତାପରେ ପ୍ୟାରେଣ୍ଟିଂ, ବାପା ମା ମାନେ କେମିତି କେଉଁ ଆଟମସ୍ଫିୟରରେ ଗ୍ରୋ କରେଇଛନ୍ତି, ତାର ସାଇକୋଲୋଜିକାଲ ମେକଅପ୍ କେମିତି। କିଛି ଲୋକ ଷ୍ଟ୍ରଙ୍ଗ ଥାନ୍ତି, କିଛି ଲୋକ ୱିକ୍ ଥାନ୍ତି। ୱିକ୍ ମୁଁ କହିବିନି କି ଲୋକ ୱିକ୍, ଇନ୍ ଟର୍ମସ୍ ଅଫ୍ କେମିତି ଷ୍ଟ୍ରେସ୍କୁ ହ୍ୟାଣ୍ଡେଲ୍ କରନ୍ତି, କେମିତି କୋପ୍ କରନ୍ତି ଲାଇଫ୍ରେ ଯାହା ବି ଅସୁବିଧା। ଦେଖନ୍ତୁ, ଲାଇଫ୍ରେ ସୁବିଧା ଅସୁବିଧା ସବୁବେଳେ ରହିଛି। ଏଇସବୁ ଜିନିଷକୁ କେମିତି କୋପ୍ କରନ୍ତି, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଜେନେଟିକ୍ସ ଗୋଟେ ହେଲା, ନିଜ ସାଇକୋଲୋଜି ଗୋଟେ ହେଲା, ଗୋଟେ ସୋସିଆଲ ଷ୍ଟ୍ରକ୍ଚର, ଫ୍ୟାମିଲି ସପୋର୍ଟ କେମିତି ଅଛି। ଯଦି ଜଣଙ୍କ ସପୋର୍ଟ ଅଛି, ତାକୁ ରୋଗ ହେବାର ଚାନ୍ସ କମ୍। ନେକ୍ସଟ ହେଉଛି, ଯଦି ଜଣଙ୍କ ପାଖରେ ଡକ୍ଟର ଆକ୍ସେସ୍ ଅଛି, ସେ ସାଙ୍ଗେ ସାଙ୍ଗେ ଜଲ୍ଦି ଧରିକି ଆମେ ଟ୍ରିଟମେଣ୍ଟ କରିକି ତାକୁ ଆଗକୁ ବଢ଼ିବାଠୁ ବି ବଞ୍ଚେଇ ପାରିବା। ସୋ ଏଗୁଡ଼ାକ ହେଉଛି ବିଭିନ୍ନ କାରଣ ବାଇପୋଲାରିଟି ହେବାର। ଏବେ ଆମ ପାଖେ ସାଇନ୍ସ ଏତେ ଭଲ ନାହିଁ କି ଆମେ ଏଇ ବ୍ରେନ୍ର ଏ ଷ୍ଟ୍ରକ୍ଚର ଦେଖିକି ଆମେ କହିପାରିବା କି ନ୍ୟୁରୋ ଟ୍ରାନ୍ସମିଟର ଦେଖିକି କହିପାରିବା କି ଏଇଟା ଅଛି। ସୋ ଆର ସବୁଠୁ ସିମ୍ପଲ୍ ଜିନିଷ ହେଉଛି ଦୁଇଟା ଆମେ କରୁ। ଗୋଟେ ହେଉଛି ହିଷ୍ଟ୍ରି, ଗୋଟେ ହେଉଛି ଡକ୍ଟର ଏକ୍ଜାମିନେସନ୍। ଯେମିତି ଯଦି ଘର ଲୋକ ଆସିଲେ, ଆମେ ତାଙ୍କୁ ପଚାରୁ କି ଘର ଲୋକ ଅବଜର୍ଭ କରିଛନ୍ତି ସେ କ'ଣ କରୁଛି, କ'ଣ ଖାଉଛି, କେମିତି ଖାଉଛି, କେତେ କଥା କହୁଛି, କ'ଣ କଥା କହୁଛି। ତାପରେ ଆମ ପାଖେ କିଛି କିଛି ସ୍କେଲ୍ସ ଅଛି, ସେଲ୍ଫ ଆସେସମେଣ୍ଟ ସ୍କେଲ୍ସ ଅଛି। କୋଶ୍ଚିନ୍ ଆନ୍ସର୍ କଲେ ଜଣାପଡ଼ିବ କି ତା ମୁଡ଼ଟା ଏଲିଭେଟେଡ଼ ହେଉଛି କି ଡିପ୍ରେସ୍ଡ ହେଉଛି। ଗୋଟେ ମୁଡ୍ ଗ୍ରାଫ୍ କରୁ କି ଠିକ୍ ଅଛି, 2017ରେ 3 ମାସ ମୁଡ଼ଟା ବହୁତ ହାଇ ଥିଲା, 2019ରେ ଆମେ ଦେଖିଲୁ କି 2 ମାସ ତାଙ୍କ ମୁଡ଼ଟା କମ୍ ଥିଲା। ସୋ ମେନିଆ ଥିଲା ଗୋଟେ ଟାଇପ୍ରେ, ଡିପ୍ରେସନ୍ ଥିଲା, ଏବେ ଆସିଛନ୍ତି ଆଉ ଥରେ ବେଶୀ କଥା କହୁଛନ୍ତି। ଗୋଟେ ମୁଡ୍ ଗ୍ରାଫ୍ କରୁ, ଗୋଟେ ମୁଡ୍ ଚାର୍ଟ କରୁ। ତାପରେ ଆମେ ପେସେଣ୍ଟ ସାଙ୍ଗେ କଥା ହଉ, ଆମେ ପଚାରୁ ଯେ କେମିତି ଅଛି, ତାର କଥାବାର୍ତ୍ତାର ଶୈଳୀ କେମିତି, କଥାର ଷ୍ଟ୍ରକ୍ଚର କେମିତି, ତାର ମନରେ କ'ଣ ସବୁ ଚିନ୍ତାଧାରା ଅଛି, ଏନର୍ଜି ଲେଭେଲ୍ କେତେ ଅଛି, ଆକ୍ଟିଭିଟି କେମିତି ହେଉଛି, ଏ ସବୁକୁ ଦେଖିକି ଆମେ ଗୋଟେ ଆସେସମେଣ୍ଟ କରୁ। ତାପରେ ଔଷଧ ଦେବା ଆଗରୁ କିଛି କିଛି ବାୟୋଲୋଜିକାଲ କିଛି କିଛି ଏକ୍ଜାମିନେସନ୍ କରୁ। ଗୋଟେ ସିଟି ସ୍କାନ୍ କଲୁ, ଗୋଟେ ଇଇଜି କଲୁ, ବ୍ଲଡ଼ ପ୍ୟାରାମିଟର ପଠେଇଲୁ, ଯଦି କିଛି ଅଣ୍ଡରଲାଇନ୍ କିଛି ଜିନିଷ ଅଛି କି ନାହିଁ। ତା ଯୋଗୁଁ କେବେ କେବେ ଅନ୍ୟ ଜିନିଷରୁ ବି ହେଇଯାଏ, ବ୍ରେନ୍ରେ ଗୋଟେ ଟ୍ୟୁମର୍ ହେଲା କି କିଛି ଗୋଟେ ଅଲଗା ଜିନିଷ, ହାଇପୋନେଟ୍ରିମିଆ ହେଲା କି ହାଇପରକ୍ୟାଲେମିଆ ହେଲା କି ଥାଇରଏଡ଼ର ପ୍ରୋବ୍ଲେମ୍ ହେଲା କି ଡାଇବେଟିସ୍ ଯୋଗୁଁ ବି କେବେ କେବେ ମୁଡ୍ ଡିସଅର୍ଡ଼ର ହେଇଯାଏ। ତ ଏଇସବୁ ଜିନିଷକୁ ବି ରୁଲ୍ ଆଉଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଦେଖିଲା ପରେ ଆମେ ଡାଇଗ୍ନୋସିସ୍ କରୁ, ଠିକ୍ ଅଛି, ଏ ପେସେଣ୍ଟ ଆମ ପାଖକୁ ଯିଏ ଆସିଛି ଏ ବୟସରୁ ଆକୁ ବାଇପୋଲାର ଡିପ୍ରେସନ୍ ଅଛି କି ଆକୁ ବାଇପୋଲାର ମେନିଆ ଅଛି କି ବାଇପୋଲାର ମିକ୍ସ ଡିସଅର୍ଡ଼ର ଅଛି, ଏଇ ହିସାବରେ ଆମେ ଡାଇଗ୍ନୋସିସ୍ କରୁ। ବାଇପୋଲାର ମେନିଆ ସିମ୍ପଲ୍ ଟ୍ରିଟ୍ କରିବାକୁ ଆମ ପାଖେ ଅଛି ମୁଡ୍ ଷ୍ଟେବିଲାଇଜର। କ'ଣ କ'ଣ ଆମେ ୟୁଜ୍ କରୁ? ଲିଥିୟମ୍ ଗୋଟେ ଅଛି, ସୋଡ଼ିୟମ୍ ଭାଲପ୍ରୋଏଟ୍ ଅଛି, ଅକ୍ସକାର୍ବାଜେପିନ୍, କାର୍ବାଜେପିନ୍, ଲାମୋଟ୍ରିଜିନ୍, ଏ ପାଞ୍ଚଟା ଆମ ପାଖେ ମୁଡ୍ ଷ୍ଟେବିଲାଇଜର ଅଛି। ତାପରେ କିଛି କିଛିଟା ଆଣ୍ଟିସାଇକୋଟିକ୍ ଅଛି ଯେଉଁଟା ଆମେ ୟୁଜ୍ କରୁ। ଗୋଟେ ହେଉଛି ଓଲାନଜେପିନ୍, ଗୋଟେ କ୍ୱିଟିଆପିନ୍, ରିସ୍ପେରିଡନ୍। ନିଦ ଯଦି ହେଉନି ବେଞ୍ଜୋଡାଇଜେପିନ୍ ଦେଇପାରିବେ, ଲୋରାଜେପିନ୍ ଦେଲୁ କି ଜଲପିଡମ୍, ଜଲଫ୍ରେସ୍ ଦେଲୁ କି ଜଲପିଡମ୍ ଦେଲୁ, ଭଲ ହେଇଗଲା। ମୁଁ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ କହୁଛି। ଯଦି ଜଣେ ବାଇପୋଲାର ଡିପ୍ରେସନ୍ ଅଛି, ଅଗେନ୍ ତା ଟ୍ରିଟମେଣ୍ଟ ହେଉଛି ମୁଡ୍ ଷ୍ଟେବିଲାଇଜର। ଲିଥିୟମ୍ ଭଲ କାମ କରେ, ଭାଲପ୍ରୋଏଟ୍ କାମ କରେ, ଅକ୍ସକାର୍ବାଜେପିନ୍, କାର୍ବାଜେପିନ୍ କାମ କରେ, ଲାମୋଟ୍ରିଜିନ୍ ବଢ଼ିଆ କାମ କରେ, କ୍ୱିଟିଆପିନ୍ ଭଲ କାମ କରେ। ଗୋଟେ କମ୍ବିନେସନ୍ ଆସୁଛି ଓଲାନଜେପିନ୍ ଫ୍ଲୁଅକ୍ସିଟିନ୍ର, ବହୁତ ବଢ଼ିଆ କାମ କରେ। କେବେ କେବେ କ'ଣ ହୁଏ କି ବାଇପୋଲାର ଡିପ୍ରେସନ୍ରେ ଆମକୁ ଆଣ୍ଟି ଡିପ୍ରେସନ୍ ଦେବାକୁ ପଡ଼େ କିଛି ଦିନ ପାଇଁ, ତାପରେ କାଢ଼ି ଦିଆ ହୁଏ। ମିକ୍ସଡ ଏପିସୋଡ଼ରେ ଆମେ ଏଗେନ୍ ମୁଡ୍ ଷ୍ଟେବିଲାଇଜର ଦେଉ। ତା ସହିତ ଆମେ ସାଇକୋଲୋଜିକାଲ ଟ୍ରିଟମେଣ୍ଟ ବହୁତ ବେଶୀ, କାହିଁକି ମେନିଆ ଯେଉଁ ଆମେ କୁହନ୍ତି, ଲୋକ କୁହନ୍ତି ବହୁତ ବଡ଼ ବଡ଼ କଥା କୁହେ, ସେଇଟା ଡିପ୍ରେସନ୍ର ଏକ୍ସଟ୍ରିମ୍ ଯେତେବେଳେ ହେଇଯାଏ, ଲୋକ କେବେ କେବେ ରିଆକ୍ସନାରୀ ହେଇଯାଏ କି ବଡ଼ କଥା କୁହନ୍ତି। ତ ତା ପାଇଁ ସାଇକୋଲୋଜିକାଲ ଟ୍ରିଟମେଣ୍ଟ ବି, ସପୋର୍ଟିଭ୍ ଟ୍ରିଟମେଣ୍ଟ ବି ଭଲ। ତାଙ୍କ ବ୍ରେନ୍ର ଥଟ୍ ପ୍ରୋସେସଟାକୁ ଆମେ ବଦଲାଉ। ଇଣ୍ଟରପର୍ସନାଲ ଥେରାପି, ଘରେ ଯଦି କାହା ସାଙ୍ଗେ କେମିତି କମ୍ୟୁନିକେଟ୍ କରିପାରୁନାହାନ୍ତି, କହିପାରୁନାହାନ୍ତି, କିଛି ଜିନିଷ ଭିତରେ ରହିଯାଉଛି, ଚାପ ରହିଯାଉଛି, ତା ଯୋଗୁଁ ବି କେବେ କେବେ ଏକ୍ସଟ୍ରିମ୍ ଲେଭେଲରେ ମେନିଆ ହେଇଯାଏ। ସ୍ଲିପ୍କୁ ଆମେ ଠିକ୍ କରୁ। ନିଦଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଆଜ୍ଞା ମୁଡ୍ ଡିସଅର୍ଡ଼ର ହେବାକୁ। ଯଦି ଜଣେ ମେନିଆରେ ଅଛି, ଆମେ ତାକୁ ଶୋଇବା ଭଲରେ। ଜଣେ ଡିପ୍ରେସନ୍ରେ ଅଛି, ଆମେ ନିଦ ଟିକେ କମେଇ ଦେଉ କେବେ କେବେ ଟ୍ରିଟମେଣ୍ଟ କରିବାକୁ। ସପୋର୍ଟିଭ୍ ଥେରାପି କରୁ। ଯଦି ଜଣେ ନିଶା କରୁଛି, ନିଶାରୁ ହଟଉ। ପ୍ରପର୍ ଇଣ୍ଟରପର୍ସନାଲ ସୋସିଆଲ ରିଦମକୁ ଠିକ୍ କରୁ, କେତେବେଳେ ଉଠନ୍ତି, କେତେବେଳେ ଶୋଉଛନ୍ତି, ଏକ୍ସରସାଇଜ୍ କେତେବେଳେ କରିବେ, ଖାଇବେ କେମିତି, ଏ ସବୁ ଜିନିଷକୁ ମ୍ୟାନେଜ୍ କରିକି ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରୁ। ବାଇପୋଲାର ଯେମିତି ଗୋଟେ ରୋଗ ଅଛି, ଯଦି ଥରେ ହେଇଛି ତ ଆମେ 6 to 9 months treatment କରିବୁ। ଯଦି ଫାର୍ଷ୍ଟ ଏପିସୋଡ଼ 2-3 ବର୍ଷ ଆଗରୁ ହେଇଛି, ଏଇ ବର୍ଷ ହେଲା, ତ ଆମେ ଏଇ ଏପିସୋଡ଼ ଟ୍ରିଟମେଣ୍ଟ କରିବା 6ଠୁ 8 ମାସ, ପ୍ଲସ୍ ଆମେ ଚେଷ୍ଟା କରିବା କି ଆଉ ଥରେ ନ ହଉ। ସେକେଣ୍ଡ ଟାଇମ୍ ହେଲେ 2 to 3 years କରୁ। ଆଉ ଯଦି 3 ଏପିସୋଡ଼୍ସ ହେଇଗଲା, 3 ଥର ହେଇଗଲା, ଆମେ ଦେଖିଲୁ ଲାଷ୍ଟ 7 ବର୍ଷରେ 3 ଥର ହେଇଗଲାଣି, ତାଙ୍କୁ ଆଉ ଥରେ ଜଲ୍ଦି ହେବା ଚାନ୍ସ ଅଛି, ତ ଆମେ 5 ଇୟର୍ସ ଟ୍ରିଟମେଣ୍ଟ କରୁ। ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ଆମେ କେବେ ବି ଜେନେରାଲି କହୁନୁ, କାହିଁକି ଯଦି ଲୋକ ଜଣେ ଆମ ପାଖେ 4-5 ବର୍ଷ କଣ୍ଟିନ୍ୟୁସ୍ ଟ୍ରିଟମେଣ୍ଟ ନେଲା, ଧୀରେ ଧୀରେ ଲୋକ ଆସିଲା ବେଳକୁ ଆମେ ଧୀରେ ଧୀରେ ଔଷଧ କମଉ, ଫାଇନାଲି ଆମେ ମିନିମାଲ୍ ଔଷଧରେ ରଖୁ ତାକି ଆଉ ଥରେ ନ ହଉ।
ଇନିସିଆଲ୍ ପାର୍ଟରେ ଆମେ ଯେଉଁ ହିସାବରେ ଟ୍ରିଟମେଣ୍ଟ ଦେବୁ, 3ଟା କି 4ଟା ଔଷଧ ଦରକାର। ଧୀରେ ଧୀରେ ଯେମିତି ରୋଗଟା ଷ୍ଟେବିଲାଇଜ୍ ହେବ, ଯେମିତି ପେସେଣ୍ଟ ଭଲ ହେବା, ଲୋକ କ'ଣ ଭାବନ୍ତି କି ଆମେ ଭଲ ହେଇଗଲେ ଔଷଧ ଖାଇବା ଦରକାର ନାହିଁ। ନା, ଭିତରୁ ରୋଗଟା ଅଛି। ଯେହେତୁ ଆମେ ଔଷଧ ଦେଉଛୁ, ସେଇଟା ମୂଳ ପର୍ଯ୍ୟନ୍ତ ଯିବ, ମୂଳରୁ ଠିକ୍ କରିବ। ମୂଳରୁ ଠିକ୍ କରିବାକୁ ଟିକେ ଟାଇମ୍ ଲାଗେ। ସେଥିଲାଗି ଲୋକ ଭଲ ଉପରୁ ଦେଖାଯାଇପାରନ୍ତି, କିନ୍ତୁ ଭିତରୁ ରୋଗଟା ଯାଇନଥାଏ। ସେଥିଲାଗି ଡକ୍ଟର ସଲାହ ମସୱରାରେ ସବୁବେଳେ ଔଷଧ ବନ୍ଦ କରିବେ। ଆମେ ବି ଏଜ୍ ଏ ଡକ୍ଟର ଆମେ ଚାହୁଁନୁ କି ଆମ ରୋଗୀ ସବୁବେଳେ ରୋଗ ଔଷଧ ଖାଆନ୍ତୁ। ଆମେ ବି ଚାହୁଁଛୁ କି ଆପଣ ଔଷଧ ମୁକ୍ତ ହୁଅନ୍ତୁ ଆଉ ରୋଗମୁକ୍ତ ହୁଅନ୍ତୁ। କିନ୍ତୁ ଆପଣ ଔଷଧ ମୁକ୍ତ ହେବା ଚକ୍କରରେ ରୋଗଟା ବଢ଼େଇ ଦେଉଛନ୍ତି। ସେଥିଲାଗି ଯେତେବେଳେ ଡକ୍ଟର ପାଖକୁ ଯିବେ, ଆମେ ମ୍ୟାକ୍ସିମମ୍ 3 ଇୟର୍ସ 4 ଇୟର୍ସ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିବୁ, କମ୍ ଡୋଜ୍ ଦେବୁ, କମ୍ ମାତ୍ରାରେ ଦେବୁ ସବୁବେଳେ। ସେଥିଲାଗି କୋଅପରେଟ୍ କରିବେ ଡକ୍ଟରଙ୍କ ସାଙ୍ଗରେ, ତାହେଲେ ତାକେ ଆଗକୁ ଆଉ ଆପଣଙ୍କୁ ଏ ରୋଗଟା ଆସିବ ନାହିଁ। ଆମେ ଯଦି ଜାଣିଲେ କି ଫ୍ୟାମିଲିରେ ଗୋଟେ ହିଷ୍ଟ୍ରି ଅଛି, ତ ଆମେ ସବୁବେଳେ ତାଙ୍କୁ ସତର୍କ କରିବା କି ୱାର୍ଣ୍ଣିଂ ସାଇନ୍ସ ଯେତେବେଳେ ଆସିବ, ଟିକେ ନିଦ କମିଲା କି ଟିକେ ଛୁଆଟା ଚିଡ଼ଚିଡ଼ ହେଲା, ସାଙ୍ଗେ ସାଙ୍ଗେ ନେଇ ଆସ, କି କିଛି ଅଦର ସାଇନ୍ ସିମ୍ପଟମ୍ସ ଅଛି, ଆମେ ତାଙ୍କୁ ଷ୍ଟ୍ରେନ୍ଥେନିଂ କରିବା। କିନ୍ତୁ ନମ୍ବର ୱାନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଜୁକେସନ୍ ସିଷ୍ଟମ୍। ଆଜ୍ଞା, ମୁଁ ସବୁବେଳେ କୁହେ କି education system has to change. ଲୋକଙ୍କୁ ଶିଖାଇବାକୁ ପଡ଼ିବ କି failure is part of life. ଲୋକଙ୍କୁ ଶିଖାଇବାକୁ ପଡ଼ିବ କି ସକ୍ସେସ୍ ମାନେ ନାହିଁ କି ବେଶୀ ପଇସା କମେଇବା କି ବଡ଼ ଘର ରଖିବା କି କ୍ଲାସ୍ରେ ଫାର୍ଷ୍ଟ ହେବା। ସକ୍ସେସ୍ ମାନେ ହେଉଛି ମୁଁ ଯେଉଁ ଜିନିଷ ପାଇଁ ଠିକ୍, ସେଇ ଜିନିଷଟା ମୁଁ ଠିକ୍ସେ କରିପାରୁଛି କି ନାହିଁ, ତାରେ ମୁଁ କେତେ ଉପରକୁ ଯାଇପାରୁଛି। କିଏ କ୍ୟାମେରାମ୍ୟାନ୍ ଭଲ କରିପାରେ, କିଏ ପେପର୍ ଭଲ ଲେଖିପାରେ, କିଏ ଦୋସା ଭଲ ବନେଇପାରେ, କିଏ ରୋଷେଇ ଭଲ କରିପାରେ, କିଏ ଗୀତ ଭଲ ଗାଇପାରେ, କିଏ ଭଲ ସିଲେଇ କରିପାରେ। ସମସ୍ତଙ୍କ ନିଜ ନିଜ ଟ୍ୟାଲେଣ୍ଟ ଅଛି। ଆମେ ଅନ୍ୟଙ୍କ ପଛରେ ଦୌଡ଼ିବାନି। ନମ୍ବର 3 ହେଉଛି କୋପ୍ କରିବା ଫେଲିୟର ସହିତ, ଆଡ଼ଜଷ୍ଟ କରିବା ଲାଇଫ୍ ସହିତ। ଯଦି ଜଣକୁ ନା କରିବାର ଅଛି, କେମିତି ନା କରିପାରିବା। ଆମେ ଡିପେଣ୍ଡେଣ୍ଟ ହେବା, ଅନ୍ୟମାନେ ଆମକୁ ଭଲ କହିବା, ଏସବୁ ଜିନିଷରୁ ଆମକୁ ଟିକେ ଦୂରେଇ ଯିବାକୁ ପଡ଼ିବ। ସବୁ ଜିନିଷ ଶିଖିବାକୁ ପଡ଼ିବ ତାକି ଆମେ କାହା ଉପରେ ଡିପେଣ୍ଡେଣ୍ଟ ହେବାନି। ମନଟାକୁ ଖୁସି ରଖିବା, ଏକ୍ସରସାଇଜ୍ କରିବା, ଫିଟ୍ ରହିବା, ଭଲ କାମ କରିବା, ଖୁସି ରଖିବା ଅନ୍ୟମାନଙ୍କୁ, ନିଜେ ଖୁସି ରହିବା, ନିଜ ସ୍ପେସ୍ ବି ରଖିବା, ଅନ୍ୟଙ୍କୁ ବି ସ୍ପେସ୍ ଦେବା, ଲାଇଫଟାକୁ ରିଏଲ୍ରେ ଲିଡ଼୍ କରିବା, ଭଲ ରିଲେସନସିପ୍ ଡେଭଲପ୍ କରିବା। ଭଲ ରିଲେସନସିପ୍ ଡେଭଲପ୍ କଲେ ଆମ ସପୋର୍ଟ ସିଷ୍ଟମ୍ ଭଲ ରୁହେ। ସପୋର୍ଟ ସିଷ୍ଟମ୍ ଭଲ ରହିଲେ ଆମ ସିକ୍ୟୋର ରହୁ। ଆମେ ଯେତେ ସିକ୍ୟୋର ରହିବା, ଆମ ଚାନ୍ସେସ୍ ମୁଡ୍ ଡିସଅର୍ଡ଼ର ହେବା ବହୁତ କମିଯାଏ, ମିନିମାଇଜ୍ ହେଇଯାଏ। ନିଶା କରିବାନି, ଏକ୍ସରସାଇଜ୍ କରିବା, ୟୋଗା କରିବା, କନସେନ୍ଟ୍ରେଟ୍ କରିବା ନିଜ ଉପରେ, ନିଜ ସ୍କିଲ୍ ଉପରେ, ତାହେଲେ ମୁଁ ଭାବୁଛି ମୁଡ୍ ଡିସଅର୍ଡ଼ର ବହୁତ ଆକାରରେ କଣ୍ଟ୍ରୋଲରେ ଆସିଯିବ ଆଜ୍ଞା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।